ପାଠପଢ଼ା ଅଧିକା ହେଇଗଲା ନୁହଁ? ଏଁ, ଉଠିବୁ 8ଟାରେ, ପାଠ ପଢ଼ିବୁ କେତେଟାରେ? ପଢ଼ା ଆରମ୍ଭ ହେବ? ଭଲ ଭାବରେ ଖାତା ଇଏ କରିକି ଥିବ, ରୁଟିନ୍ ସଜାଡ଼ି, ଟିଉସନ୍ ଅଛି ଆଉ ଗାଧେଇବା ହେବ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ତ ମୁଁ ଗୋଟେ ପ୍ରକାର ଭଲରେ ଅଛି। ତ ହେଇଗଲା ଆସି ସୋମବାର। କାଲି ମୁଁ ଭିଡ଼ିଓଟା ସକାଳେ କରିଥିଲି, ଆଉ ବି କରିନି, କିଛି ସୁଟ୍ କରିନି। ତ ସଣ୍ଡେ ଯେହେତୁ କାଲି ଥିଲା, ପିଲା ଘରେ ଥିଲେ, ତ ବହୁତ କାମ ଥିଲା, ସେଥିପାଇଁ ବି ଆଉ କିଛି ବି କରିପାରିଲିନି। କପଡ଼ା ପତ୍ର ବି ବହୁତ ସଫା ହେଇଥିଲା। ବର୍ଷା ବି ଟିକେ ହେଲା ଯେ ଆଉ ଟିକେ ଶୁଖିଆ ଶୁଖି ବି ପ୍ରୋବ୍ଲେମ୍। ତ ଦେଖନ୍ତୁ, ମୋ ଆତ୍ମାର ପାଠପଢ଼ା ଚାଲିଛି। ହାଇ କର, ଗୁଡ଼୍ ମର୍ଣ୍ଣିଂ କହ ଫ୍ରେଣ୍ଡମାନଙ୍କୁ। ଅଙ୍କଲ, ଆଣ୍ଟି, ଦିଦି, ଭାଇ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହନ୍ତି। କ'ଣ ଚାଲିଛି? ସେ ଏବେ ଉଠିଲା। ଏବେ ଉଠି 11ଟା ବାଜିଲାଣି ଆସି। ଉଠିକିରି ଖାଇକିରି ବ୍ରସ୍ କରିକିରି ଏବେ ବସୁଛି ପାଠପଢ଼ା ପାଖରେ। ତ ଦେଖନ୍ତୁ, ଆଜି ଯେହେତୁ ସୋମବାର, ଆଜି ସେମିତି କିଛି ଖାସ୍ ନାହିଁ। ଆଉ କାଲି ଗୋଟେ ସାଙ୍ଗଟା ଦେଇଥିଲା ମୋତେ କ'ଣ କଖାରୁ ଡଙ୍କ ଏସବୁ, ତାକୁ ଟିକେ ମୁଁ ଶୁଖା ଶୁଖା ସୋରିଷ ମସଲା ଦେଇ କରିବି। ତ ଡାଲି ଟିକେ କରିବି, ଏମିତି ହିଁ ଚାଲିବ। ତାପରେ ଖରାଦିନେ ନା ଟିକେ ରୋଷେଇ କରିବାକୁ ମାନେ ଇଚ୍ଛା ବି ହେଉନି, କାହିଁକିନା ଘରଟା ଆମର ବି ଥଣ୍ଡା ଲାଗୁଛି, କିନ୍ତୁ ଟିକେ ଭଲ ଲାଗୁନି, କିନ୍ତୁ ଗୋଟେ ଅଳସୁଆ ଟାଇପ୍ର ହିଁ ଲାଗୁଛି। ତ ଖାଇକିରି ଏଠି ଭାତ ହେଇଗଲାଣି, ଡାଲି ହେଇଛି, ଡାଲିଟା ମୁଁ ବଏଲ୍ କରିଦେଇଛି। ତ ଆଉ କିଛି କରିନି, ଯାଉଛି ମସଲା ବାଟିବି, କ'ଣ କରିବି, ଆଉ କଲରା ଚିପ୍ସ ଟିକେ କରିବି। ଆଉ ଦେଖୁଛି, ଆପଣମାନଙ୍କ ସାଙ୍ଗରେ ଯଦି ସେ ପାରିବି ଟିକେ ସେୟାର କରିବି। ଆଉ ଭିଡ଼ିଓଟିରେ ବନି ରୁହନ୍ତୁ, ରଖୁଛି, ବାଏ ବାଏ। ତ ଦେଖନ୍ତୁ, ମୋର ଏଠି କଖାରୁ ଡଙ୍କ ଆଜି ଆଳୁ ସବୁ ପକେଇକି ଗୋଟେ ରାଇ କରିବି ଆଉ କଲରା ଚିପ୍ସ କରିବି। କଲରା ଏମିତି ବି ଭାଜିଲେ ସେମାନେ ଖାଉନାହାନ୍ତି, କିନ୍ତୁ ଚିପ୍ସ କଲେ ଖାଇବେ। ଦେଖନ୍ତୁ, କଲରାଟା ଧୋଇକିରି କାଟିକିରି ପୁରା ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଏଠି ମୁଁ କଡ଼େଇଟା ବସେଇ ଦେଇଛି ଆଉ କଡ଼େଇ ଆସି ତାତିଗଲାଣି, ତେଲଟା ଦେଲି ଆଉ ତାପରେ ଫୁଟଣ ଦେଇକିରି ତାକୁ ଫ୍ରାଏ ଟିକେ ହାଲକା ବାଗରେ ଫ୍ରାଏ କରିବି। ତ ଏଇଠି ମୁଁ ଯେଉଁ ପରିବାଟା କାଟିକି ରଖିଥିଲି, ସେଥିରେ ଟିକେ କଷି କଖାରୁ ବି ଦେଇଥିଲା, ତାକୁ ବି କାଟିଛି। ତ ଡଙ୍କ, ଆଳୁ, ଆଉ କିଛି ପରିବା ଦେଇନି, କାହିଁକିନା ଆଉ ଯାହା ପରିବା ଦେବି ଏମାନେ କେହି ଖାଇବେନି। ତ ଡଙ୍କ ଜିନୁ ଖାଇଲାନି, କିନ୍ତୁ ବାକି ସବୁ ଜିନିଷ ଖାଇଲା। ଡଙ୍କ ଖାଇଲାନି, କିନ୍ତୁ ଡଙ୍କଟା ବହୁତ ମିଠା ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଉ ତ ଏମିତି ସେମାନଙ୍କର ତ ଏ ଜିନିଷ ପସନ୍ଦ ନୁହଁ, କିନ୍ତୁ ଖାଲି କେବେ ସବୁବେଳେ ଖାଲି ସେମାନଙ୍କ ପସନ୍ଦରେ ସେଇଟା ହେବ, ସେଇଟା ବି ଇଏ ନୁହଁ, କିନ୍ତୁ ଟିକେ ଟିକେ କରି ଖାଇବା। ସେଇ ଟାଇମ୍ ଭିତରେ ପୁତ୍ର ମୋର ଗାଧେଇ ପଡ଼ି ପଳେଇ ଆସିଥିଲା। ସିଏ ତାର ଏକୁଟିଆ ଆଜି ହାତରେ ଗାଧେଇଛି। ଗାମୁଛା କେମିତି ପିନ୍ଧିଛି ଦେଖନ୍ତୁ। ମୁଁ ତାକୁ ପଚାରୁଥିଲି, ତୁ ମାନେ କାହାଠୁ ଶିଖିଲୁ? ସିଏ ମୋତେ କହୁଥିଲା, ମୋ ବାବାଙ୍କଠୁ ଶିଖିଛି। ତ ଦେଖନ୍ତୁ କେମିତି ତା ହାତରେ ସିଏ ପିନ୍ଧିଛି, ଆଉ ହାତରେ ଗାଧେଇକିରି ଆସିଛି, ମାନେ ତେଲ ଲଗେଇଛି, ଠାଏ ଲାଗିଛି, ଠାଏ ଲାଗିନି, ଏମିତି ହିଁ ହେଇଛି। ତାକୁ ଫେର ମୁଁ ଆଉ ଥରେ ତାକୁ ଟିକେ ପୋଛାପୋଛି କଲି। ତ ଦେଖନ୍ତୁ, ଏମିତି ହିଁ ଘରେ ରହିଲେ, ମାନେ ଘରେ ରହିଲେ ମାନେ ଏମିତି ହିଁ ନଖରାମି ଦେଖାଏ। ତ ମସଲାରେ ମୁଁ ନେଇଯାଇଛି ଧଳା ସୋରିଷ, ଜିରା, ପିଆଜ, ରସୁଣ, ବାସ୍ ଏତିକି। ତ ଦେଖନ୍ତୁ, ମୁଁ ଏଇଠି ମସଲା ବାଟିବା ପଳେଇ ଆସିଥିଲି। ଆଉ ଯେହେତୁ ଶିଳରେ ସୋରିଷ ଅଳ୍ପ ଥିଲା, ଆପଣମାନେ ଦେଖିଥିବେ ମସଲା ମୋର ଅଳ୍ପ ଥିଲା, ସେଥିପାଇଁ ମୁଁ ଶିଳରେ ବାଟିଲି। ମୋର ସେ ଛୋଟ ମୁଗୁନି ଶିଳଟା ବହୁତ ବଢ଼ିଆ ହୁଏ ସୋରିଷ ବାଟିବା ପାଇଁ, ଆଉ ଶିଳ ବଟାଟା ନା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସୋରିଷ ବାଟିଲେ ମୁଁ ଆଗ ବାଟିଦିଏ, ଶିଳରେ ବାଟେ, ମୁଁ ଗ୍ରାଇଣ୍ଡରରେ ବାଟେନି। ତ ଦେଖନ୍ତୁ, ମୋର ଆସି ବଟା ଆସି ହେଇ ଆସିବା ପାଖାପାଖି ହେଲାଣି, ଆଉ ଟିକିଏ ବଟା ହେଇକିରି କରିବି। ତ ମୁଁ ସେ ଯେଉଁ ପରିବା ଗୁଡ଼ାକ ନା ଆଗ ତେଲ ଦେଇ ଫୁଟଣ ଦେଇ ଆଗ ଫ୍ରାଏ କରିଦେବି, ତାପରେ ହାଲକା ସିଝି ଯାଇଥିବ, ତାପରେ ସୋରିଷ ମସଲା ଦେବି। ସୋରିଷ ମସଲା ଦେଲେ ତ ବେଶୀ କଷା ହେବନି, ହାଲକା ଭାବରେ କଷା ହିଁ ମୁଁ ପାଣି ଦେଇଦେବି। ସେ ହାଲକା ସିଝିଥିବ, ମୁଁ ଦେଖିଲା ବେଳକୁ ପୁରା ସିଝି ଯାଇଥିଲା, କେବଳ ଡଙ୍କ ଟିକେ ଟିକେ ଥିଲା। ତେଣୁ ସେଥିପାଇଁ ମୁଁ ତାକୁ ଇଏ କରିକିରି ବାଟିକିରି ତାକୁ ପାଣିଟା ଦେଇଦେବି। ତ ଦେଖନ୍ତୁ, ମୋର ଆସି ହାଫ୍ କୁକ୍ ହେଇଗଲାଣି, ଆଉ ଟିକେ ଅଛି। ତ ଏଇଠି ପ୍ରାୟତଃ ଦେଖିଥିବେ, ପ୍ରାୟ ମୋର ଶିଳରେ ବାଟିକିରି ମୁଁ ହିଁ କରେ, ଆଉ ମୋତେ ଟିକେ ଭଲ ଲାଗେ।
ତ ଦେଖନ୍ତୁ, ମସଲା ଦେଇ ଦେଇଥିଲି ଆଉ ଏବେ ପାଣି ଟିକେ ମସଲା ଦେଇ ହାଲକା ଭାବରେ କଷେଇକିରି ଏବେ ପାଣି ଟିକେ ଦେଲି। ତାପରେ ପାଣି ଟିକେ ଦେଇକିରି ଟିକେ ସିମ୍ରେ କରିକିରି ଛାଡ଼ିଦେବି। ଲୁଣ ସବୁ ପକାଇ ଦେଇଥିଲି, ଲୁଣ ହଳଦୀ ସବୁ ପକାଇ ଦେଇଥିଲି ଏକାଥରକେ। ଆଉ ଟିକେ ପାଣି ଦେଲି, ଯେମିତି ହାଲକା ବାଗରେ ଟିକେ କିଛି ଲୁଣ ଦେଲି। ଆଉ ତ ଦେଖନ୍ତୁ, ତ ଏଇଠି ମୋର ରେଡ଼ି ହେଇଗଲା କଖାରୁ ଡଙ୍କ ବେସର ଆଉ ରାଇ। ଆଉ ବେସର କହିଲେ ହେବ, ରାଇ କହିଲେ ହେବ। ତ ଏଇଠି କଲରା ପାଇଁ ମୁଁ ଚିପ୍ସ କରିବା ପାଇଁ ଅଦା ରସୁଣ ଛେଚା ଦେଇ ଦେଇଥିଲି। ତାପରେ ବେସନ ଦେଲି, ଚାଉଳ ଚୁନାଟା ଦେଲି। ଚାଉଳ ଚୁନାଟା ଦେଲେ ନା ମାନେ କ୍ରଞ୍ଚି ଟାଇପ୍ର ରହିବ, କିନ୍ତୁ ବହୁତ ବଢ଼ିଆ ମୁଡ଼ୁମୁଡ଼ୁ ଲାଗିବ। ତ ବେସନ ଅଳ୍ପ ଆଉ ଚାଉଳ ଚୁନା କିଛି ଦେଲି। ଏବେ ତାକୁ ଅଳ୍ପ କିଛି କରିବି, ରାଗ ପାଉଡ଼ର ଟିକେ ଦେଲି ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ତ ତାପରେ ହେଉଛି ଟିକେ ଅଳ୍ପ କିଛି ଛାଣିବି, ଆଦିକି ଟିକେ ଖୁଆଇଦେବି। ଆଦି ଖାଇସାରିଲେ ଜିନା ଆସିଲେ ଆମେ ଖାଇବୁ। ତ ଏଇଠି ଟିକେ ଛାଣିଦେଲି ଆଉ ଆଦିକି ଟିକେ ଖୁଆଇଦେବି। ତ ଘରେ ରହିଲି, ସ୍କୁଲ ଯେହେତୁ ଛୁଟି, ସ୍କୁଲ ଏବେ ଖୋଲିନି, ଏକ୍ଜାମ୍ ପରେ ହଁ ଛୁଟି ହେଇଛି, ସ୍କୁଲ ଖୋଲିନି। ତେଣୁ ସିଏ ତା'ର ବହୁତ ମାନେ ନଖରାମି ଚାଲୁଛି ଘରେ ରହିକିରି। ତ ଜିନୁ ତ ସ୍କୁଲକୁ ତା'ର ପଳାଇ ଯାଉଛି, କିନ୍ତୁ ଇଏ ଘରେ ରହିକି 10 ଥର ଯିବା ଆସିବା କରୁଛି। ସରିଲାଣି ମାମା, ସରିଲାଣି, ଏମିତି ହିଁ ଚଲେଇଛି ତା'ର। ତ ଜିନୁକୁ ନେଇ ଆସିଥିଲି। ଆପଣ ବିଶ୍ୱାସ କରିବେନି, ମାନେ ଏତେ ବର୍ଷା, ଆମେ ଆସିଲା ବେଳକୁ ମୁଁ ଆଦିକି ସବୁବେଳେ କୁହେ, ତୁ ଖାଇକି ଟିକେ ଶୋଇପଡ଼ ବାବା, ମୁଁ ତାକୁ ନେଇକିରି ଆସିବି, କାହିଁକିନା ଲେଟ୍ ହେଉଛି, ସେ ସାଇକେଲ ନେଇ ଯାଉନି, ତାକୁ ଗାଡ଼ି ନେଇ ଛାଡ଼ିବାକୁ ପଡ଼ୁଛି। କିନ୍ତୁ ଆଦିକୁ କହିବ, ନାହିଁ, ମୁଁ ତୋ ସାଙ୍ଗରେ ଯିବି। କିନ୍ତୁ ଆସିଲା ବେଳକୁ ଦେଖନ୍ତୁ, ଅଳ୍ପ ବାଟ କିଛି ଆସିଛୁ ନା ନାହିଁ, ବର୍ଷା ପକେଇଲା ଟିକେ ଟିକେ। ତାପରେ ଘରେ ପହଞ୍ଚୁନି, ଜୋରରେ ପ୍ରବଳ ବର୍ଷା। ଦେଖନ୍ତୁ କେତେ ବର୍ଷା। ତ ଏଇଠି ଆମେ ଖାଇବା ପିଇବା ଜିନୁର ମୋର ଖାଉଛୁ। କହୁନୁ। ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଏବେ ଆମର ଖାଇବା ପିଇବା ଚାଲିଛି। ଜିନୁକୁ ଆଣିକିରି ଆସିଲି। ତ ବର୍ଷା ଆସିକିରି ହେଇଛି, ଘର ପାଖାପାଖି ହେଇଛି, କିନ୍ତୁ ବର୍ଷା ପ୍ରବଳ ବର୍ଷା। ତ ମୁଁ ଖାଇନଥିଲି। ମୁଁ 2ଟା 15-20 ହେଲାଣି ଆସି। ଦେଖନ୍ତୁ, ମୁଁ କରିଥିଲି ଯେଉଁ କଖାରୁ ଡଙ୍କ ରାଇ, ସେ ସବୁ ଆଳୁ ବାଛିକିରି ସବୁ ଖାଇଛି। ଏ ଡଙ୍କ ଥୁଆ ହେଇଛି, ସେ ତ ଖାଇବନି। ଦୁଇପଟ ରୁଟି କରିଥିଲି, ମୁଁ ପଟେ ଖାଇଲି, ସିଏ କହିଲା ମୁଁ ପଟେ ଖାଇବି, ତାକୁ ପଟେ ଦେଲି। ଭାତ ମୁଠାଇ ମୁଁ ଖାଉଛି। ଭିଡ଼ିଓଟିକି ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି କେଉଁଠି ନା କେଉଁଠି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି।
ଚାମଚ।